ବିଜେପିର ଡାର୍ଟି ପଲିଟିକ୍ସ। 5 ଦିନ ପାଇଁ ହେଫାଜତକୁ ନେବାକୁ ସିବିଆଇ ମାଗିଲା ଅନୁମତି। ହେଡକ୍ୱାର୍ଟର୍ସରେ ସରିଛି ମେଡିକାଲ ଟେଷ୍ଟ। ସିସୋଦିଆଙ୍କ କେସ୍ ଲଢ଼ିବାକୁ ଆପ୍ ଦେବ ଟପ୍ 3 ଲୟର। ରାଜନୈତିକ ଚାପ ଯୋଗୁଁ ଦିଲ୍ଲୀ ଡେପୁଟି ସିଏମ୍କୁ ଗିରଫ କରାଯାଇଥିବା କେଜରିୱାଲଙ୍କ ଟ୍ୱିଟ୍। ଦିଲ୍ଲୀରୁ ହାଇଦ୍ରାବାଦ, ଚଣ୍ଡିଗଡ଼ରୁ ଓଡ଼ିଶା। ସିସୋଦିଆଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ର ହଲ୍ଲାବୋଲ। ବିଜେପିର ହୀନ ରାଜନୀତି ବିରୋଧରେ ନାରାବାଜି। ସିବିଆଇର ଦୁରୁପଯୋଗ ବିରୋଧରେ ଗର୍ଜନ। ଦଳ କହିଲା, କାଲିଠୁ ଆରମ୍ଭ ହୋଇଛି ବିଜେପିର ଅନ୍ତ। ଓଡ଼ିଶାରେ ସୁନା ସନ୍ଧାନ। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅଛି ଅମୂଲ୍ୟ ପଥର। ବିଧାନସଭାରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସୂଚନା। ଅନୁସନ୍ଧାନ ବେଳେ ଆକଳନ କରିଛି ଏଏସ୍ଆଇ ଟିମ୍। ଦେବଗଡ଼ରେ ଆଡସରେ ଗଚ୍ଛିତ ରହିଛି 1685 କିଲୋଗ୍ରାମ ସୁନା। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣା। ରିମାଣ୍ଡ ବେଳେ ବାବୁରାମଠୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆନ୍ଧ୍ରପ୍ରଦେଶର ଗୁଇନ୍ଦା ବିଭାଗ ଏବଂ ବାୟୁସେନା ଅଧିକାରୀ କରୁଛନ୍ତି ଜେରା। ଅନେକ ଦିଗକୁ ନେଇ ତଦନ୍ତ ଜାରି। ପରୀକ୍ଷା ପାଇଁ କୋଲକାତା ଏବଂ ମୁମ୍ବାଇ ପଠାଯାଇଛି ମୋବାଇଲ ଓ ଲାପଟପ୍। ଆର୍ଥିକ ନେଣଦେଣ ନେଇ ମିଳିଛି ପ୍ରମାଣ। ରାୟଗଡ଼ା ଗୁଣୁପୁର ଗୁଡ଼ି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ପୁଅ ଗୁଳିରେ ବାପାର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଯୁକ୍ତିତର୍କ ପରେ ଉତ୍ତ୍ୟକ୍ତ ହୋଇ ଜନ୍ମକଲା ବାପାକୁ ମାରିଦେଲା ଶୈତାନ ପୁଅ। ଦୁଇ ରାଜ୍ୟରେ ବିଧାନସଭା ନିର୍ବାଚନ। ନାଗାଲାଣ୍ଡରେ 60 ଏବଂ ମେଘାଳୟରେ 59 ଆସନ ପାଇଁ ଭୋଟିଂ। ଅପରାହ୍ନ 1 ସୁଦ୍ଧା ମେଘାଳୟରେ 44% ଏବଂ ନାଗାଲାଣ୍ଡରେ 58%ର ଭୋଟିଂ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଚାଞ୍ଚଲ୍ୟକର ବୟାନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବେ ନିକଟତମ ଅଫିସର। ଦୁର୍ବଳ ହେଲେଣି ପୁଟିନ, ଖୁବ୍ ଶୀଘ୍ର ରାଜତ୍ୱର ହେବ ଅବସାନ। ଯୁଦ୍ଧରେ ୟୁକ୍ରେନ୍ର ହେବ ବିଜୟ। ଯୁଦ୍ଧର ବର୍ଷପୂର୍ତ୍ତି ଅବସରରେ ଡକ୍ୟୁମେଣ୍ଟାରୀରେ ବାର୍ତ୍ତା।